ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ସମ୍ମାନର ଶ୍ରଦ୍ଧାର ଶ୍ରୀ ମାଙ୍କର କୁନି ଝିଅ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଶଙ୍କର ଭାଇ, ନମିତା ଆପା, ମମତା ଆପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜିର ଏଇ ସନ୍ଧ୍ୟା ପ୍ରହରର କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ନିଜର ଏଇ ସାଧନାକୁ ଅଗ୍ରଗତିରେ ପରିଣତ କରୁଥିବା ସମସ୍ତ ସାଧକମାନଙ୍କୁ ମଧ୍ୟ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଯେତେବେଳେ ଅଧ୍ୟାତ୍ମର କଥା କହୁ, ତୁରନ୍ତ ଆମ ପାଖରେ ଗୋଟେ ଧାରଣା ହୁଏ, ଏଇ ଯୋଉ ମର୍ତ୍ତ୍ୟ ଜୀବନ ପ୍ରତି ଗୋଟେ ବିତୃଷ୍ଣା ଭାବ, ଏଇଟାକୁ ଲକ୍ଷ୍ୟ ରଖିକି ଆମେ ବଞ୍ଚି ଯାଉଛେ, ଯେମିତି ରିକଏଲ ଫ୍ରମ୍ ଫିଜିକାଲ ଲାଇଫ। ଏବଂ ଆମେ ଦୁଇଟା ଜୀବନ କଥା ଜାଣିଛୁ। ଗୋଟେ ହଉଛି ଫିଜିକାଲ ଲାଇଫ, ଯୋଉଟାକୁ ଆମେ ମର୍ତ୍ତ୍ୟ ଜୀବନ ବୋଲି କହୁଛୁ, ଭୌତିକ ଜୀବନ ବୋଲି କହୁଛୁ। ଆଉ ଗୋଟେ ରହୁଛି ଇମ୍ପଲସ, ଗୋଟେ ଆଗ୍ରହ ରଖୁଛୁ ଆମେ ଗୋଟେ ଏସେଟିକ ଲାଇଫକୁ, ବୈରାଗ୍ୟ ବୃତ୍ତିକୁ, ଗୋଟେ ସନ୍ନ୍ୟାସୀର ଜୀବନ। ଆଉ ଯେତେବେଳେ ଜୀବନକୁ ଗ୍ରେଡେସନ କରିବାକୁ ପଡୁଛି, ଆମେ ସାଧାରଣତଃ ଦେଖୁ ଏଇ ବୈରାଗ୍ୟ ବୃତ୍ତି ପ୍ରତି ଆମର ଏକ ଗୋଟେ ଏସେଟିକ ଇମ୍ପଲସ, ଆମେ ଯାହାକୁ ଗୋଟେ ଆଇଡିଆଲ ବୋଲି ମନେ କରୁଛୁ, ତାକୁ ଆଦର୍ଶଗତ ବି ମନେ କରୁଛୁ। ଏଇଭଳି ଜୀବନ ପ୍ରତି ଆମର କିଭଳି ଗୋଟେ ଆଗ୍ରହ ରହିଯାଉଛି। ହଁ, ଏହା ହେଉଛି ଯେ ଆମେ ସବୁବେଳେ ଏସେଟିକ ଲାଇଫକୁ ଯାଉନୁ, ସନ୍ନ୍ୟାସୀ ଜୀବନକୁ। ଏଇ ନୀତିଦିନିଆ ଧରାବନ୍ଧା ଜୀବନ ଭିତରେ, ସାଂସାରିକ ଜୀବନ ଭିତରେ ରହୁଛୁ। କିନ୍ତୁ ଭୁଲଟା ଏଇଠି ହଉଛି ଯେ ଆମେ ଏଇ ନୀତିଦିନିଆ ସାଂସାରିକ ଜୀବନଟାକୁ ଏକ ପ୍ରକାର ଭୁଲ ବୁଝୁଛୁ। ଆଉ ସେ ଜଞ୍ଜାଳ ଗୁଡ଼ିକ ବି ସେଇଭଳି, ସେ ଆପଣଙ୍କୁ ସବୁବେଳେ ଗୋଟେ ବିରକ୍ତି ଭିତରେ, ଗୋଟେ ବିତୃଷ୍ଣା ଭିତରେ ହିଁ ରଖିଦବ। ଏବଂ ଆମେ ଯଦି ଦେଖିବା, ଆମର ତିନୋଟି ମୁଖ୍ୟ ଚେତନାର ସ୍ତର ରହିଛି। ଗୋଟେ ହଉଛି ବ୍ୟକ୍ତି ଚେତନା, ଆମେ ଯାହାକୁ କହୁଛୁ ଇଣ୍ଡିଭିଜୁଆଲ କନସିୟସନେସ୍। ଆଉ ଗୋଟେ ହଉଛି ୟୁନିଭର୍ସାଲ କନସିୟସନେସ୍, ବିଶ୍ୱ ଚେତନା। ଆଉ ଅନ୍ୟ ଚେତନାଟିର ଦୁଇଟି ନାଁ ରହିଛି, ଯାହାକୁ ଆମେ କହୁଛୁ ଟ୍ରାନ୍ସିଡେଣ୍ଟ ଅର ସୁପ୍ରାକସ୍ମିକ। ଟ୍ରାନ୍ସିଡେଣ୍ଟ କହିଲେ ଆମେ ଲୋକୋତ୍ତର ବୋଲି କହିବା, ଆଉ ସୁପ୍ରାକସ୍ମିକ କହିଲେ ଆମେ ବିଶ୍ୱତୀର୍ଣ୍ଣ ଚେତନା ବୋଲି କହିବା। ସେ କିନ୍ତୁ ଲୋକୋତ୍ତର ବିଶ୍ୱତୀର୍ଣ୍ଣ ଏ ଗୋଟିଏ। ହେଲେ ଏଇ ତିନୋଟି ଚେତନାକୁ ତାର ଗୋଟେ ପାରସ୍ପରିକ ସମ୍ବନ୍ଧ ରହିଛି। ଯଦି ପାରସ୍ପରିକ ସମ୍ବନ୍ଧ ରହିଛି, ଏଇ ତିନୋଟି ଯାକ ସମ୍ବନ୍ଧକୁ ଆମେ ଗୋଟିଏ ସ୍ଥାନରେ ଅନୁଭବ କରିପାରିବା। କଣ ସେଇଟା ନା ଦ ନୋଡସ୍ ଅଫ ଲାଇଫ।
ନଡୋସ୍ ଅଫ ଲାଇଫ କହିଲେ ଜୀବନର ବା ପ୍ରାଣର ଘାଟି ଜାଗା। ଆମେ ବର୍ତ୍ତମାନ ଯୋଉ ଜୀବନରେ ଅଛନ୍ତି, ସେଇ ଜୀବନରେ ଏଇ ସବୁ ବ୍ୟକ୍ତି ଚେତନା, ବିଶ୍ୱ ଚେତନା ଏବଂ ବିଶ୍ୱତୀର୍ଣ୍ଣ ଚେତନା ସବୁଗୁଡ଼ିକ ପରସ୍ପରର ସମ୍ବନ୍ଧ ରଖନ୍ତି ଆମରି ପ୍ରାଣଭୂମିରେ। ଯଦି ପ୍ରାଣ ନାହିଁ, ତେବେ ଏଇ ଚେତନା ଗୁଡ଼ିକର ବି ବେଶୀ କିଛି ଅର୍ଥ ନାହିଁ। ତେଣୁ ଆମେ ବର୍ତ୍ତମାନ ଯୋଉ ଜୀବନରେ ରହିଛନ୍ତି, ସେଇ ଜୀବନକୁ ଥରେ ଯଦି ଟିକେ ଆଖି ବୁଲେଇବେ, ଦେଖିବେ ପ୍ରକୃତରେ କଣ ହଉଛି। ଆମେ ଗୋଟେ ନିତ୍ୟ ନୈମିତ୍ତିକ ଜୀବନ ଧାରା ଭିତରେ ରହିଛୁ, ଯୋଉ ଜୀବନ ଧାରାରେ କେବଳ ଅନେକ କର୍ମ ରହିଛି ଆଉ କର୍ମର ବିଭାଜନ ଗୁଡ଼ିକ ରହିଛି। In the ordinary distribution of life's activities, the individual regards himself as a separate being included in the universe. ବ୍ୟକ୍ତି ନିଜକୁ ଭାବେ ଏକ ସ୍ୱତନ୍ତ୍ର ସତ୍ତା, ଯେ ବିଶ୍ୱଠାରୁ ଭିନ୍ନ, ବିବିକ୍ତ, ଆଉ ଆମେ ଯୋଉଟାକୁ ମାନେ ନିଜକୁ ବ୍ୟକ୍ତି ଚେତନା ବୋଲି କହୁଛୁ ଆଉ ବିଶ୍ୱ ଚେତନା ବୋଲି ଯାହା କହୁଛୁ, ସେଗୁଡ଼ିକ ନିଜକୁ ବିଶ୍ୱକୁ ଆମେ ବିଶ୍ୱର ଅତୀତ ବା ବ୍ୟକ୍ତି ଜୀବନର ଅତୀତ ଏକ ତୁରୀୟ ସତ୍ତାର ଅଧୀନ ଅବସ୍ଥା ବୋଲି କହୁଛୁ। ସେଥିରେ ବ୍ୟକ୍ତି ଜୀବନର କିଛି ସମ୍ଭବ ନାହିଁ, ସମ୍ଭାବନା ନାହିଁ ବା ବ୍ୟକ୍ତି ଜୀବନର ସହିତ ତାର କିଛି ସମ୍ବନ୍ଧ ନାହିଁ ବୋଲି ଆମେ ମନେ କରୁଛୁ, କିନ୍ତୁ ପ୍ରକୃତରେ ଏଇଟା ସେପରି ନୁହେଁ। ଆଉ ଯେତେବେଳେ ଏଇଭଳି ଗୋଟେ ଟ୍ରାନ୍ସିଡେନ୍ସ ବା ଏଇଭଳି ଗୋଟିଏ ଟ୍ରାନ୍ସିଡେନ୍ସ ବା ଯାହାକୁ ଆମେ ଭଗବାନ ବୋଲି କହୁଛୁ, ତୁରୀୟ ଅବସ୍ଥା, ଆଉ ସବୁବେଳେ ଆମ ମନରେ ରହୁଛି, who thus becomes to our conceptions not so much supracosmic as extracosmic. ଭଗବାନ କହିଲେ ଆମେ ଗୋଟେ ବିଶ୍ୱ ବହିର୍ଭୂତ ଭାବରେ ତାଙ୍କୁ ପ୍ରତୀତ କରୁଛୁ, ଆଉ ଆମେ ଏପରି ବିବିକ୍ତ ହେଇକି ରହିଛୁ, ଏପରି ଅଲଗା ହେଇକି ରହିଛୁ, ଯେମିତି ସେଇ ବିଶ୍ୱତୀର୍ଣ୍ଣତା ନିକଟରେ, ସେଇ ତୁରୀୟ ଅବସ୍ଥା ଯୋଉଟା ଭଗବାନଙ୍କ ନିକଟରେ ପହଞ୍ଚିବାର ଆମ ପାଖରେ କିଛି ସମ୍ଭାବନା ନାହିଁ ବୋଲି ଆମକୁ ଲାଗୁଛି, କାରଣ ଆମେ ସାଧାରଣ ଜୀବନ ଭିତରେ ରହିଛୁ। ଏଇ ସାଧାରଣ ଜୀବନ ଭିତରେ ରହି ନିଜର ଯୋଉ ଭୌତିକ ଜୀବନ ରହିଛି, ଯୋଉ ଭୌତିକ ପ୍ରାଣ ରହିଛି, ସେଇଠି କିପରି ପରମେଶ୍ୱରଙ୍କୁ ବି ଧାରଣ କରିହବ, ବିଶ୍ୱତୀର୍ଣ୍ଣ ପରମେଶ୍ୱରଙ୍କୁ, ଏବଂ କିଭଳି ଗୋଟେ ବିଶ୍ୱ ଚେତନା ମଧ୍ୟକୁ ଯାଇ ହବ, ସେଇ ସମ୍ପର୍କରେ ଯେତେବେଳେ କଥା ଗୁଡ଼ିକ ଆମ ପାଖକୁ ଆସେ, ଆମେ ଦେଖୁ ଯେ ପ୍ରକୃତରେ ଆମ ଏଇ ଯୋଉ ସାଧାରଣ ଜୀବନଟି ଆମ ପାଖରେ ରହିଛି, ସେଇଟା ଆମକୁ କେତେ ଦୂର ସାହାଯ୍ୟ କରିପାରୁଛି ବା ସାହାଯ୍ୟ କରିପାରୁ ନାହିଁ, କୋଉଟା ପ୍ରକୃତରେ ଠିକ। ତ ପ୍ରଭୁଙ୍କର କଥାଟିକୁ ଆମେ ବର୍ତ୍ତମାନ ଅନୁଧ୍ୟାନ କରିବା। ଦିବ୍ୟ ଜୀବନ ଗ୍ରନ୍ଥର ଯୋଉ The Destiny of the Individual, ଜୀବର ନିୟତି ଆମେ ପଢୁଛନ୍ତି, ତାର ପୃଷ୍ଠା ନୂଆ ବହିର 40ରେ ପ୍ରଭୁ ଗୋଟେ ସୁନ୍ଦର କଥାକୁ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, ଯେଭଳି ଚିନ୍ତା ସେଇଭଳି ଜୀବନ, ଯେଭଳି ମନ ସେଇଭଳି ଜୀବନ। ଆମେ ଯଦି ଗୋଟେ ଆତ୍ମ ଉପଲବ୍ଧି, ସେଲ୍ଫ ରିଅଲାଇଜେସନ ଆଡ଼କୁ ପ୍ରକୃତରେ ଯାତ୍ରା କରିବାକୁ ଚାହୁଁଛୁ, ତାର ଟ୍ରୁ ରୁଲ, ତାର ଯଥାର୍ଥ ନିୟମ ହେଉଛି is a progressive comprehension. Progressive ମାନେ ଯୋଉ ଜିନିଷଟି ଗତିଶୀଳ, କ୍ରମ ଭିତ୍ତିରେ ବଢି ବଢି ଯାଉଛି ଏବଂ ଆମେ ଗୋଟେ ବିପୁଳତା ଆଡକୁ ବା ଗୋଟେ କମ୍ପ୍ରେହେନ୍ସନ, ଗୋଟେ ବ୍ୟାପକତା ଆଡକୁ ଯାତ୍ରା କରୁଛୁ। ତାହେଲେ ବ୍ୟାପକ ଯାତ୍ରାଟା କୋଉଠି ହବ? ସାଧାରଣ ଜୀବନରେ ହବ କି ସନ୍ନ୍ୟାସୀ ଜୀବନରେ ହବ? ଯୋଉଟା ଏସେଟିକ ଲାଇଫ ବୋଲି ଆମେ କହୁଛୁ, ଯୋଉ ଏସେଟିକ ଲାଇଫ ପ୍ରତି ଆମର ଏକ ଆଗ୍ରହ ରହିଛି ଏବଂ ଯୋଉ ସାଧାରଣ ଜୀବନକୁ ନେଇ ଆମେ ବିତୃଷ୍ଣ ହେଇ ରହିଛୁ, ପ୍ରକୃତରେ ସେଇଠି ହିଁ ହବ ପ୍ରୋଗ୍ରେସିଭ କମ୍ପ୍ରେହେନ୍ସନ। ଏଇ ଜଗତରେ ଭଗବାନ ନିଜକୁ ବହୁ ରୂପରେ ପ୍ରକାଶିତ କରନ୍ତି। Brahma expresses itself in many successive forms of consciousness. ବହୁ ବିଚିତ୍ର ପର୍ଯ୍ୟାୟରେ ବ୍ରହ୍ମ ନିଜକୁ ପ୍ରକାଶ କରନ୍ତି। ଆଚ୍ଛା, ତାହେଲେ ଯୋଉ ବହୁ ବିଚିତ୍ର ପ୍ରକାଶ, ସେଇଟା କୋଉଠି ସମ୍ଭବ? ସେଇଟା ଆମର ଏଇ ବିଶ୍ୱ ଭିତରେ ସମ୍ଭବ, ଏଇ ସମାଜ ଭିତରେ ସମ୍ଭବ, ଆମରି ଜଗତ ଭିତରେ ଏ କଥାଟି ସମ୍ଭବ। And life in itself unfolding. ହଁ, ତାପରେ କଣ ହଉଛି ନା successive in their relation. Successive in their relation, ସେମାନେ ଏଇ ଯୋଉ ସମ୍ବନ୍ଧ କ୍ଷେତ୍ରରେ ମଧ୍ୟ ଗୋଟେ ପର୍ଯ୍ୟାୟ ଭିତରେ ଦେଇ ଆସନ୍ତି successively, even if coexist in being or coeval in time. ସେମାନେ ପର୍ଯ୍ୟାୟ ଦେଇ କାଳ ଭିତରେ ରହିଛନ୍ତି, ପାରସ୍ପରିକ ସମ୍ବନ୍ଧ ଗୁଡ଼ିକ ଭିତରେ ରହିଛନ୍ତି। ତାହେଲେ ଆମେ କଣ କରୁ ସାଧାରଣତଃ? କଣ ହୁଏ, ଏଇ ଯୋଉ କାଳଗତ ଜୀବନରେ ଜୀବନ ଗୁଡ଼ିକ ବଦଳି ଯାଉଥାଏ। ଆମେ ସବୁବେଳେ ଗୋଟେ ନୂଆ ପ୍ରୋଭିନ୍ସକୁ ଯାଉଥାଉ। ପ୍ରୋଭିନ୍ସ କହିଲେ ପ୍ରଦେଶ, ଯଦିଓ ପ୍ରଦେଶ ମାନେ ଏଠି ଓଡ଼ିଶା, ଆସାମ, ବଙ୍ଗଳା ନୁହେଁ, ନୂଆ ନୂଆ ଡୋମେନ, ନୂଆ ନୂଆ କ୍ଷେତ୍ର। ଧରନ୍ତୁ ଗୋଟେ ଗଛର ଯୋଉଟା ଡୋମେନ, ଗୋଟେ ଛେଳିର ଡୋମେନ ସେୟା ନୁହେଁ, ଗୋଟେ ଭାଲୁର ଡୋମେନ ସେୟା ନୁହେଁ, ଗୋଟେ ସାଧାରଣ ମଣିଷର ଡୋମେନ ସେୟା ନୁହେଁ, ଜଣେ ଦାର୍ଶନିକର ଡୋମେନ ସେୟା ନୁହେଁ। ସମସ୍ତଙ୍କ କ୍ଷେତ୍ର ଭିନ୍ନ ଭିନ୍ନ ଅଟେ। କିଏ କୋଉ ଭୂମିରେ ବାସ କରେ, ଯଦିଓ ଗୋଟିଏ ଭୂମି ଭଳି ଲାଗୁଛି, ଏଇ ମାଟିର ମଣିଷ ଆମେ ସମସ୍ତେ ବା ମାଟିର ଜୀବ ଆମେ ସମସ୍ତେ, କିନ୍ତୁ ଆମେ ସମସ୍ତେ ସମୟକ୍ରମେ ନୂଆ ନୂଆ ଚେତନାର ସ୍ତରରେ ରହିଥାଉ। ଆଉ ଏଇ ନୂଆ ନୂଆ ଚେତନାର ସ୍ତରରେ ଆମେ ନୂଆ ନୂଆ ଉପଲବ୍ଧି ଗୁଡ଼ିକ ହାସଲ କରିଥାଉ। ଗୋଟେ ଉଦାହରଣ ଦିଆଯାଉଛି। ସପୋଜ ଜଣେ ମଣିଷ ଗୋଟେ ମେଣ୍ଟାଲ ଲେଭେଲରେ ପହଞ୍ଚିଗଲା, ମାନସିକ ମନୋମୟ ମନୀଷୀ ଅବସ୍ଥା। ମନୀଷୀ ଅବସ୍ଥାଟି ବେଟର ଆପଣ ବୁଝିପାରିବେ। ଅର୍ଥାତ୍ ସେ ଗୋଟେ ମନୋମୟ ସତ୍ତା, ଯିଏ ମନକୁ ନେଇ ବଞ୍ଚୁଛି, ଜଣେ ବୁଦ୍ଧିଜୀବୀ, ଜଣେ କଳାକାର, ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ଜଣେ ଚିନ୍ତାଶୀଳ ବ୍ୟକ୍ତି, ଆଉ ସିଏ ଗୋଟେ ମନୀଷୀ, ମନର ବିଶ୍ଳେଷଣ ଗୁଡ଼ିକୁ ନେଇ ବଞ୍ଚେ, ଉଚ୍ଚତର ଜୀବନଟିଏ ବଞ୍ଚୁଛି। ଯେତେବେଳେ ସେ ମନୀଷୀ ହେଇଯିବ, ମନକୁ ନେଇ ତାର ଜୀବନଟି ସେ ବଞ୍ଚିବ, ଗୋଟେ ଡୋମେନରୁ ଆଉ ଗୋଟେ ଡୋମେନକୁ ଯେତେବେଳେ ଯାଉଛି, ତ ଆପଣ ଗୋଟିଏ ପ୍ରୋଭିନ୍ସରୁ ଆଉ ଗୋଟେ ପ୍ରୋଭିନ୍ସକୁ ଯାଉଛନ୍ତି, ତାର ଅର୍ଥ ନୁହେଁ ଯେ ପୂର୍ବ ପ୍ରୋଭିନ୍ସଟି ପରିତ୍ୟାଜ୍ୟ ବା ପୂର୍ବ ପ୍ରୋଭିନ୍ସଟି, ପୂର୍ବ ଡୋମେନଟି ତାକୁ ଛାଡ଼ିକି ଯାଇ ହେଇଯିବ। ଦେଖନ୍ତୁ, ଦିନେ ବୃକ୍ଷମାନେ ଏ ଜଗତରେ ଥିଲେ, ଜୀବ ସତ୍ତା ନଥିଲା। ଆଜି ମଧ୍ୟ ବୃକ୍ଷର ଆବଶ୍ୟକତା ରହିଛି। ଜୀବସତ୍ତା ପରେ ଜୀବସତ୍ତା ସବୁ ଆସିଲେ, କିନ୍ତୁ ସେ ଜୀବସତ୍ତା ଗୁଡ଼ିକର ମଧ୍ୟ ଗୋଟେ ଭୂମିକା ରହିଛି ପୃଥିବୀ ପୃଷ୍ଠରେ, ଯେଉଁଥିପାଇଁ ଆମେ ଗୋଟେ ମେଣ୍ଟାଲ ଲାଇଫରେ ପହଞ୍ଚିଲେ ମଧ୍ୟ ଆମେ ଫିଜିକାଲ ଲାଇଫଟାକୁ ବିଲିଟିଲ କରିପାରିବା ନାହିଁ, ଛୋଟ କରି ଦେଖିପାରିବା ନାହିଁ, କି ତାକୁ କାଷ୍ଟୱେ କରିପାରିବା ନାହିଁ, ତାକୁ ଛାଡ଼ିକି ଚାଲିଯାଇବା ନାହିଁ। କାହିଁକି ଯିବାନି ନା, physical life which is our basis. ଏଇଟା ହଉଛି ଆମର ଆଧାର, ଏଇଟା ହଉଛି ଆମର ଭିତ୍ତି। ଦେଖନ୍ତୁ, ମୁଁ କହିବି ମୁଁ ମାନସିକ ଗୋଟେ ମନୀଷୀରେ ପରିଣତ ହେଲିଣି, ମୁଁ ଖାଇବିନି, ପିନ୍ଧିବିନି, ରହିବିନି, ଶୋଇବିନି, ସେମିତି ହବ? ଆମେ ମନରେ ବାସ କଲେ ମଧ୍ୟ ଶରୀର ଧାରଣ କରିବାକୁ ପଡିବ। ସେଥିପାଇଁ କିଛି ଶାସ୍ତ୍ରକାର ମାନେ ଭୌତିକ ଜୀବନଟାକୁ ଏତେ ବେଶୀ ଗୁରୁତ୍ୱ ଦେଉଥିଲେ, ଯେଉଁମାନେ କହୁଥିଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ଶରୀର ହଉଛି ଆଦ୍ୟ, କାରଣ ଫିଜିକାଲ ଲାଇଫଟାକୁ ଛାଡିକିରି ଆମେ ମେଣ୍ଟାଲ କି ସ୍ପିରିଚୁଆଲ ଲାଇଫକୁ ଯାଇପାରିବା ନାହିଁ, କାରଣ ସେଇଟା ହଉଛି ବେସିସ୍। ମନେ କରନ୍ତୁ, if we reject the mental and physical in our attraction to the spiritual, we do not fulfill God integrally. ଜଣେ କହିବ ଯେ ମୁଁ ଗୋଟେ ଭୌତିକ ଜୀବନକୁ ବି ଛାଡ଼ିଦେଲି, ମାନସିକ ଜୀବନଟାକୁ ଛାଡ଼ିଦେଲି, ଆଉ ମୁଁ କେବଳ ଆଧ୍ୟାତ୍ମିକ ଜୀବନଟାକୁ ନେଇ ବଞ୍ଚିବି। ତ ଆଧ୍ୟାତ୍ମିକତା ପାଇଁ ବଞ୍ଚିବା ଯେ, କିନ୍ତୁ ଆପଣ ଗାଧୋଇବାକୁ ଜାଗା ଦରକାର, ଖାଇବା ପାଇଁ ସୁବିଧା ଦରକାର, ଶୋଇବା ପାଇଁ ସୁବିଧା ଦରକାର, ତ ସେଗୁଡ଼ିକ କରିବେ ନାହିଁ କି ଆଉ? ତେଣୁ ଯେତେବେଳେ ମିନିମମ୍ ଯୋଉ ଲାଇଫ ସପୋର୍ଟ ଆପଣଙ୍କର ସିଷ୍ଟମ ରହିଛି, ଖାଦ୍ୟ ଗ୍ରହଣ, ନିଦ୍ରା, ଅନ୍ୟାନ୍ୟ ନିତ୍ୟ କାର୍ଯ୍ୟ ଗୁଡ଼ିକ ରହିଛି, ତ ସେଇଟା ପୁଣି ଥରେ ଆପଣଙ୍କୁ ଭୌତିକ ଜୀବନଟାକୁ ନେଇ ଆସିବ। ସେ ତ ଗୋଟେ ଅଲଗା କଥା, କିନ୍ତୁ କଥାଟି ହେଲା ଯେ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଅନୁଭବ କରିବାର, ପୂର୍ଣ୍ଣାଙ୍ଗ ଭାବେ ଅନୁଭବ କରିବା ପାଇଁ ହେଲେ ଆପଣ ସବୁ ଜୀବନଟାକୁ ଧରି ରଖିବାକୁ ପଡିବ। ତେଣୁ ଯେତେବେଳେ ମା ଆମକୁ ପୂର୍ଣ୍ଣାଙ୍ଗ ଯୋଗ କଥା ପଢଉଥିଲେ, ସେତେବେଳେ ଆମକୁ ଫିଜିକାଲ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ଭାଇଟାଲ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି ଏବଂ ଆମକୁ ମେଣ୍ଟାଲ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି। ଏହା ଜରିଆରେ ଆମେ ସାଇକାଇଜେସନ ନିକଟରେ ପହଞ୍ଚିବାର କଥାଟି କୁହାଯାଉଛି। ଏଠି ଫିଜିକାଲକୁ ଛାଡ଼ିବା କଥାଟି କୁହାଯାଇ ନାହିଁ, ଏଇଠି ଭାଇଟାଲକୁ ଛାଡ଼ିବା କଥା କୁହାଯାଇ ନାହିଁ, ଏଇଠି ମେଣ୍ଟାଲ ଲାଇଫକୁ ଛାଡ଼ିବାର କଥା କୁହାଯାଉ ନାହିଁ। ତେଣୁ ଆମେ not satisfy the conditions of his self manifestation. ତାଙ୍କର ଆତ୍ମ ଅଭିବ୍ୟକ୍ତି ଘଟିଛି ଏଇ ପ୍ରାଣ ରାଜ୍ୟରେ, ତାଙ୍କର ଆତ୍ମ ଅଭିବ୍ୟକ୍ତି ଘଟିଛି ଏଇ ମନ ରାଜ୍ୟରେ, ତାଙ୍କର ଆତ୍ମ ଅଭିବ୍ୟକ୍ତି ଘଟିଛି ଏଇ ଜଡ଼ ରାଜ୍ୟରେ। ତେଣୁ ଯେତେବେଳେ ଆମେ କୌଣସିକୁ ଗୋଟେ ପ୍ରତ୍ୟାଖ୍ୟାନ କରିବା, ଆମେ ଭଗବାନଙ୍କର ଅଭିବ୍ୟକ୍ତିଟିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମେ ତା ବଳରେ ପରଫେକ୍ଟ ହେବାର ସମ୍ଭାବନା ନାହିଁ।
ପରିପୂର୍ଣ୍ଣ ହବାର ସମ୍ଭାବନା ନାହିଁ। ତାହେଲେ ଆମେ କଣ କରିବା ନା, ଯଦି ଗୋଟେ ଗୋଟେ ଛାଡି ଛାଡି ଯାଉଥିବା ଆମର, ଆମେ ସେଇଟା ପ୍ରକୃତରେ କଣ କରୁଥିବା ନା, only shift the field of imperfection. ଆମେ ମନରେ ଇମ୍ପରଫେକ୍ଟ, ସରି, ପ୍ରାଣରେ ଇମ୍ପରଫେକ୍ଟ ଥିଲେ ମନକୁ ପଳେଇଲେ, ଶରୀରରେ ଇମ୍ପରଫେକ୍ଟ ଥିଲେ ପ୍ରାଣକୁ ପଳେଇଲେ। ଏଇ ଇମ୍ପରଫେକ୍ସନ ଗୁଡ଼ିକୁ ସିଫ୍ଟ କରିବାର କାମଟି ଆମେ କରିବା ପାଇଁ ଏ ଜୀବନର ଯାତ୍ରା କରୁନାହାନ୍ତି। ଆମେ ଯୋଉ ବ୍ୟାପକ ଯାତ୍ରା କରୁଛନ୍ତି ଆମର ଚିନ୍ତାରେ, ମନରେ, ଆମ ଜୀବନରେ, ସେଗୁଡ଼ିକ ହଉଛି ଯେ ଅତି ବେଶୀରେ ଆମେ ଆମ ଇମ୍ପରଫେକ୍ସନକୁ ନେଇକି ଗୋଟେ ଲିମିଟେଡ ଅଲ୍ଟିଚ୍ୟୁଡରେ ପହଞ୍ଚି ପାରିବା। ଅତୀତରେ ଯୋଉ କିଛି ସନ୍ନ୍ୟାସୀ ସେଇ ବାଟରେ ଗୋଟେ ମିନିମମ୍ ଲିମିଟେଡ ଅଲ୍ଟିଚ୍ୟୁଡରେ ପହଞ୍ଚି ପାରିଥିଲେ। ଏଇଠି କହୁଛନ୍ତି ସେଇ ଐତିହାସିକ କଥାଟି, However high we may climb, ଯେତେ ଉଚ୍ଚକୁ ଯାଉନା କାହିଁକି, ଉଚ୍ଚକୁ ଯାଇ ଯାଇ ଯଦି ବି ଆମେ ଅସତ୍ ବି ପାଖରେ ପହଞ୍ଚି ଯାଉ, ନନ୍ ବିଙ୍ଗ ପାଖରେ ବି ପହଞ୍ଚି ଯାଉ, we climb ill. ଆମର ଏଇ ଉତ୍ତରଣଟିକୁ ଗୋଟେ ଭୁଲ ଉତ୍ତରଣ କୁହାଯିବ if we forget our base. ଯଦି ଆମେ ଆମର ଭୂମିଟିକୁ ଭୁଲିଯିବା, ଭିତ୍ତିଟିକୁ ଭୁଲିଯିବା, ଆଧାରଟିକୁ ଭୁଲିଯିବା, ମାଟିଟିକୁ ଭୁଲିଯିବା। ସେଇଥିପାଇଁ ଆମେ ଏଇ ଆଲୋଚନା ମଧ୍ୟରେ ପ୍ରବେଶ କରିଥିଲେ ଯେ ଆମର ଉଚ୍ଚତାକୁ ଆମେ ଯାଉଛନ୍ତି ଆଧ୍ୟାତ୍ମିକ ଜୀବନ ଦ୍ୱାରା, ଉଚ୍ଚତାକୁ ଯିବା, ଯେତେ ଉଚ୍ଚକୁ ଯାଇପାରିବା, କିନ୍ତୁ ସମସ୍ତ ଏଇ ଉତ୍ତରଣ ଗୋଟେ ଅସୁସ୍ଥ ଉତ୍ତରଣ, ବିକମ୍ସ ଇଲ୍, ବା ଏକ ଅଯଥା ଉତ୍ତରଣ, ଏକ ବ୍ୟର୍ଥ ଉତ୍ତରଣ, ଯଦି ଆମେ ଆମର ଏଇ ବେସ୍ ଗୁଡ଼ିକୁ ଭୁଲିଯିବା। ତେଣୁ ବେସ୍ କିଏ? ବେସ୍ ହଉଛି ଆମର ଶରୀର, ବେସ୍ ହଉଛି ଆମର ପ୍ରାଣ, ବେସ୍ ହଉଛି ଆମର ମନ। ତେଣୁ ଆମକୁ ଏଠି କାହାରିକୁ ମାନେ ଗୋଟେ ଡେଜର୍ଟ କରିକି ବା ଆବାଣ୍ଡନ କରିକି ଚାଲିଯିବାର ନାହିଁ। ଯେମିତି ଲୋକେ ନିର୍ବାଣ କହିଲେ ବୁଝୁଥିଲେ ମୃତ୍ୟୁ, ସେ ପୁଣି କାହାର ମୃତ୍ୟୁ? ଶରୀରର ମୃତ୍ୟୁ। ଆଉ ଟିକେ ଆଗକୁ ଯାଇ ସେମାନେ କହିଲେ ଇଚ୍ଛାର ମୃତ୍ୟୁ, ଅର୍ଥାତ୍ ପ୍ରାଣର ମୃତ୍ୟୁ। କିନ୍ତୁ ପ୍ରଭୁ ସେଇ ଲୟରର ନିମ୍ନ ଭୂମିର ପରିତ୍ୟାଗ କଥା କହୁନାହାନ୍ତି, ସେ କହୁଛନ୍ତି ବଟ୍ ଟୁ ଟ୍ରାନ୍ସଫିଗର ଇଟ୍, ତାକୁ ରୂପାନ୍ତରିତ କରିବା। ସେଗୁଡ଼ିକ ଥିବେ କିନ୍ତୁ ରୂପାନ୍ତରିତ ହେବେ। କଣ ସେ ରୂପାନ୍ତର ନା, ବର୍ତ୍ତମାନ ଯୋଉ ଅବସ୍ଥାରେ ସେମାନେ ରହିଛନ୍ତି, ଫଲସୁଡ ଭିତରେ ଅଛନ୍ତି, ଇଗ୍ନୋରେନ୍ସ ଭିତରେ ଅଛନ୍ତି, ଅବିଦ୍ୟା ଭିତରେ ଅଛନ୍ତି, ଇଗୋ କନସିୟସନେସ୍ ଭିତରେ ଅଛନ୍ତି। ତେଣୁ ବହୁ ପ୍ରକାର ବିକୃତି, ଉପଭୋଗବାଦ, ବହୁ ପ୍ରକାର ଅଯଥା ଅସୁବିଧା ଗୁଡ଼ିକ ଭିତରେ ରହିଛନ୍ତି। ଯଦି ସେଇଟାକୁ ଟ୍ରାନ୍ସଫିଗର କରାଯିବ, କେମିତି କରାଯିବ ନା, it in the light of the higher to which we have attained. ଆମେ ଯୋଉ ମନେ କରନ୍ତୁ ଚିନ୍ତା ଜଗତରେ ବା ଭୌତିକ ଜଗତରେ ଯୋଉଠି ବି ଆପଣ କିଛି ଉନ୍ନତି କରୁଛନ୍ତି, ସେଇ ଉନ୍ନତିର ଆଧାରରେ, ଉଚ୍ଚତରର ଆଲୋକ ଆଧାରରେ ନିମ୍ନତରର ରୂପାନ୍ତର। ଏବଂ ଏଇ ବାଟରେ ଆମେ ଟ୍ରୁ ଡିଭିନିଟି ଅଫ ନେଚର, ଆମ ପ୍ରକୃତିର ଯୋଉ ଦିବ୍ୟ ଯୋଉ ସ୍ୱଭାବ ପାଖରେ ପହଞ୍ଚି ପାରିବା। ଏବଂ ଆମେ ଏଇ ପୃଥିବୀରେ, ଆମେ କହିଲେ କିଏ? ସେ ନିଜେ ସ୍ୱୟଂ ବ୍ରହ୍ମ। ସିଏ ଏଠି ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଇଛନ୍ତି ଆମକୁ ମେନି ଷ୍ଟେଟ୍ସ ଅଫ କନସିୟସନେସ୍ ଦେଇକି ପାର କରାଉଛନ୍ତି ସମୟକ୍ରମେ। ଆମେ ମଧ୍ୟ ବ୍ରହ୍ମଙ୍କର ସେଇ ଅଭିବ୍ୟକ୍ତ ରୂପ ବା ତାଙ୍କ ପ୍ରକୃତି। ତେଣୁ ଆମକୁ ଦିନେ ଅଲ୍ ଏମ୍ବ୍ରାସିଂ, ସର୍ବଗ୍ରାହୀ, କମ୍ପ୍ରେହେନ୍ସିଭ, ବ୍ୟାପକ ଏବଂ ଇଣ୍ଟିଗ୍ରାଲ ହବାକୁ ପଡ଼ିବ। ଏଇ ହେଉଛି ଆମ ଆଧ୍ୟାତ୍ମିକ ଜୀବନର ଯାତ୍ରା। ତେଣୁ ଗୋଟିଏ କଥାଟି ରହୁଛି, ଗୋଟେ ମାନସ ଉପଲବ୍ଧି ପାଇଁ ବା ଗୋଟେ ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଆମକୁ କୌଣସି ଶାରୀରିକ ଜୀବନର ପରିବର୍ଜନ କରିବାକୁ ପଡ଼ିବ ନାହିଁ। ଯାହାକୁ ସେ ଏକ୍ଜାକ୍ଟଲି କହୁଛନ୍ତି, just as we need to give up the bodily life to attain to the mental and physical, spiritual, so we can arrive at a point of a view where the preservation of the individual activity is no longer inconsistent with our comprehension of the cosmic consciousness or our attainment to the transcendent and supracosmic. କାହିଁକି ନା ଗୋଟେ ସମ୍ୟକ ଦର୍ଶନ, ଯୋଉଟା ଯଥାର୍ଥ ଦର୍ଶନ, ସେଟା ଆମକୁ ଏପରି ଗୋଟେ ଭୂମିରେ ଆଣି ପହଞ୍ଚେଇ ଦେଇପାରିବ ଯେଉଁଠାରେ ଆମର ଯୋଉ ଜୀବ ପ୍ରବୃତ୍ତି ରହିଛି ସେଇଟା ସ୍ୱାଭାବିକ ଧାରାକୁ ବଜାୟ ରଖି ମଧ୍ୟ ବିଶ୍ୱ ଚେତନାର ସମଗ୍ର ବୋଧ ମଧ୍ୟକୁ ଯାଇପାରିବ ଏବଂ ବିଶ୍ୱୋତ୍ତର ତୁରୀୟ ଚେତନାର ଉପଲବ୍ଧି ମଧ୍ୟ ସମ୍ଭବ ହେଇପାରିବ। ଏଇ କଥାଟି ଆମ ଭାରତୀୟ ମନୁଷ୍ୟମାନଙ୍କ ପାଇଁ ଅସମ୍ଭବ ଥିଲା। କେହି ସାହସ କରୁନଥିଲେ ଯେ ଗୋଟେ ସାଧାରଣ ଜୀବନରେ ରହି ମଧ୍ୟ, ଯାହାକୁ ଆମେ ପାରିବାରିକ ଜୀବନ କହୁଛୁ, ସେଇଠି ରହି ମଧ୍ୟ ଗୋଟେ ବିଶ୍ୱ ଚେତନାର ସମଗ୍ର ବୋଧଟିକୁ ହାସଲ କରାଯାଇ ପାରିବ। ଆପଣଙ୍କୁ ଗୋଟେ ଉଦାହରଣ ନିଆଯାଉ। ସାବିତ୍ରୀରେ ଅଶ୍ୱପତିଙ୍କ କଥା କୁହାଯାଉ। ଅଶ୍ୱପତି କଣ? ସେ ତ କାହିଁ ତପସ୍ୟା କରିବାକୁ ବଣକୁ ପଳେଇ ନାହାନ୍ତି। ତାଙ୍କର ପତ୍ନୀ ଥିଲା, ତାଙ୍କର କନ୍ୟା ଥିଲେ, ତାଙ୍କର ରାଜ୍ୟ ଥିଲା, ତାଙ୍କର ପାରିଷଦ ମାନେ ରହିଥିଲେ, ତାଙ୍କର ପ୍ରଜାମାନେ ରହିଥିଲେ। ସେ ସବୁ ଥାଇକି ବି ପୁଣି କିଭଳି ପୃଥିବୀର ମୁକ୍ତି ପାଇଁ, ନିଜର ମୁକ୍ତି ପାଇଁ, ବିଶ୍ୱମୁକ୍ତି ଏବଂ ଆତ୍ମମୁକ୍ତି ସବୁ ପାଇଁ କେବେ ବିଶାଳ କାର୍ଯ୍ୟଟିଏ କରିପାରିଥିଲେ ଏବଂ ତାଙ୍କରି ସାଧନା ବଳରେ ସାବିତ୍ରୀଙ୍କର ଏଇ ପୃଥିବୀରେ ଆବିର୍ଭାବ ହେଇଥିଲା। ତାହେଲେ ଯୋଉମାନେ କହୁଛନ୍ତି ଯେ କେବଳ ବାବାଜୀ ହେଇଗଲେ, ଜଟା ଜୁଟ ଛାଡିକି ବଣକୁ ପଳେଇଲେ ହିଁ କେବଳ ଆଧ୍ୟାତ୍ମିକ ଜୀବନ ସମ୍ଭବ, ତ ସେମାନଙ୍କ ପାଇଁ ଏଇ କଥାଟିକୁ ଆମେ ନିଶ୍ଚୟ କହିପାରିବା ଯେ ଏଇ ଯୋଉ ଦୁଇ ପ୍ରକାର, ଗୋଟେ ରହୁଛି ସାଧାରଣ ଭୌତିକ ଜୀବନ ବା ଜୀବନ, ମାନେ ଆମେ ଜୀବନକୁ ନେଇ ଯୋଉ ଏକ ପ୍ରକାର ବିଭିନ୍ନ ଅନୁଭୂତି ଗୁଡ଼ିକ ଭିତରେ ଦେଇ ଗତି କରୁଛୁ, ଆଉ ଅନ୍ୟଟି ହେଉଛି ବିଶ୍ୱୋତ୍ତର ତୁରୀୟ ଚେତନା, ଯାହାକୁ ଆମେ ଈଶ୍ୱର ବୋଲି କହୁଛୁ। ଏଇ ଦୁଇଟି ଭିତରେ ବେଶୀ ବିସଙ୍ଗତି ନାହିଁ ଅବା ଅସଙ୍ଗତି ନାହିଁ। ଆଉ ସବୁଠାରୁ ସିକ୍ରେଟ ନଲେଜରେ କଣ କୁହାଯାଉଛି? ସିକ୍ରେଟ ନଲେଜରେ କୁହାଯାଉଛି ସାବିତ୍ରୀରେ ଯେ ଯିଏ ବିଶ୍ୱତୀର୍ଣ୍ଣ ସେ ହିଁ ଏଇ ବିଶ୍ୱ ଭିତରେ ଭରିକି ରହିଛନ୍ତି। ତେଣୁ ଏଇ ବିଶ୍ୱ ଭିତରେ ବିଶ୍ୱତୀର୍ଣ୍ଣ ରହିଛନ୍ତି, ଏଇଭଳି ଗୋଟେ ଅନୁଭବ ଭିତରକୁ ଆସିବାକୁ ହେଲେ ଆମେ ଆହୁରି ଅନୁଭବ କରିବା ଯେ ସେ ବିଶ୍ୱ ସହିତ ଏକୀଭୂତ ହେଇକି ରହିଛନ୍ତି। ଆହୁରି ଅନୁଭବ କରିବା ଯେ ବିଶ୍ୱକୁ ନିଜଠାରୁ ବହିଷ୍କୃତ ସେ କରିନାହାନ୍ତି। କେମିତି ସେ କଥାଟିକୁ ନା, ବିଶ୍ୱ ଭିତରେ ବିଶ୍ୱଟି ଜୀବ ଭିତରେ ରହିଛି। ଆମେ କହୁଛୁ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ଆଉ ଜୀବ ସହିତ ସେ ଏକୀଭୂତ ହେଇ ରହିଛି। ଜୀବଟିକୁ ସେ ଇଣ୍ଡିଭିଜୁଆଲ କୁ ନିଜଠାରୁ ବହିଷ୍କୃତ କରିଦେଇ ପାରିନାହିଁ। ବିଶ୍ୱ ସହିତ ବ୍ୟକ୍ତିଟି ଯେଭଳି ଭାବରେ ସମ୍ବନ୍ଧିତ, ବିଶ୍ୱ ସହିତ ବିଶ୍ୱତୀର୍ଣ୍ଣଙ୍କର ସମ୍ବନ୍ଧ ସେଇଭଳି। ତେଣୁ ଜୀବ ହେଉଛନ୍ତି ସମଗ୍ର ବିଶ୍ୱ ଚେତନାର କେନ୍ଦ୍ରବିନ୍ଦୁ। ଆଉ ବିଶ୍ୱ ହେଉଛି ଏକ ରୂପାୟନ। ତେଣୁ ଏଇ ଯୋଉ ରୂପାୟନ, ସେଇଠି ପ୍ରକୃତରେ ଅରୂପର ପ୍ରକାଶ ହବ। ଯେହେତୁ ବିଶ୍ୱ ହେଉଛି ଗୋଟେ ସଂଜ୍ଞା, ସେଇଠି ହିଁ ସଂଜ୍ଞାତୀତର ଅନ୍ତର ପ୍ରକାଶ ହବ। ଏଇଭଳି ଗୋଟେ ସତ୍ୟ ସମ୍ବନ୍ଧର କଥା ଆସିବ। ଏଇ ସତ୍ୟ ସମ୍ବନ୍ଧଟି କେମିତି ସ୍ଥାପିତ ହବ ନା, ଆମେ ବସ୍ତୁ ଜଗତ ସମ୍ପର୍କରେ ଜାଣିପାରି ନାହାନ୍ତି, ବସ୍ତୁ ଜଗତ ସମ୍ପର୍କରେ ଆମର ଅଜ୍ଞାନତା ରହିଛି, ବସ୍ତୁ ଜଗତ ସମ୍ପର୍କରେ ଆମର ଭ୍ରମପୂର୍ଣ୍ଣ ଚେତନା ରହିଛି। ଆଉ ଗୋଟେ ସମୟ ଆସିବ ଯେତେବେଳେ ଆମେ ଜ୍ଞାନର ଅଧିକାରୀ ହବା, ଚେତନାର ଅଧିକାରୀ ହବା। ଯେତେବେଳେ ଜ୍ଞାନର ଅଧିକାରୀ ହବା, ଚେତନାର ଅଧିକାରୀ ହବା, ସେତେବେଳେ ଆମର ଏଇ ଯୋଉ ଏଟର୍ନାଲ ଶାଶ୍ୱତଙ୍କ ସମ୍ବନ୍ଧରେ ଆମର ଜ୍ଞାନଟି ଆହୁରି ପରିଚ୍ଛନ୍ନ ପରିସ୍ଫୁଟିତ ହେଇପଡ଼ିବ ଏବଂ ଆମେ ବିଶ୍ୱରେ ବିଶ୍ୱତୀର୍ଣ୍ଣଙ୍କର ଯୋଉ ଲୀଳା ଲାଗିଛି ତାର ଆଧାରଟିକୁ ବୁଝିପାରିବା। ତେଣୁ ଏଇ ଯୋଉ ବିଶ୍ୱଲୀଳା, ତାର ଗୋଟେ ଐକାନ୍ତିକ ପ୍ରୟୋଜନତା ରହିଛି, କାରଣ ସେଇଟା ହିଁ ଆନନ୍ଦର ଭୂମି। ତ ସେଇଠି ଯେତେବେଳେ ଜୀବଚେତନା ବିଶ୍ୱକର୍ମରେ ଅଭିନିବିଷ୍ଟ ହବ, କିନ୍ତୁ ବୁଦ୍ଧତ୍ୱର ସହିତ, ଜ୍ଞାନର ସହିତ। ଏବେ ଆପଣ କର୍ମରେ ଅଛନ୍ତି, ଆପଣ କର୍ମ କରୁନାହାନ୍ତି, ସବୁ କର୍ମ କରୁଛନ୍ତି ଏ ଟୁ ଜେଡ୍, କିନ୍ତୁ ସେଥିରେ ସମ୍ବୁଦ୍ଧପଣ ନାହିଁ, ଜ୍ଞାନ ନାହିଁ, ଇଲୁମିନେସନ ନାହିଁ। ଗୋଟେ ଅଜ୍ଞାନ ଅହଙ୍କାର ଭିତରେ ଆମେ ସେ କର୍ମ ଗୁଡାକ କରିଅଛୁ। ମତେ ପ୍ରଶଂସା ମିଳିବ, ମତେ ଖୁସି ମିଳିବ, ମୋର ବଢତି ହବ, ଆମେ ଲୋଭରେ କରୁଛୁ, ସ୍ୱାର୍ଥରେ କାମ ଗୁଡାକ କରୁଛୁ, କର୍ତ୍ତବ୍ୟର ଦାୟରେ କରୁଛୁ, ଅହମିକା କାରଣରୁ କରୁଛୁ, ମତେ ସମସ୍ତେ ପ୍ରଶଂସା କରିବେ, ଭଲ କହିବେ, ବା କାମଟା ନହେଲେ କେମିତି ଚଳିବ, ଆମେ ଏମିତି ବାଧ୍ୟବାଧକତାରେ ବି କରୁଛୁ। ଅନେକ ସମୟରେ ଭାରି ରେଲୁକ୍ଟାନ୍ସିରେ କାମ ଗୁଡିକ କରୁଛୁ, ଇଚ୍ଛା ନଥିବ କିନ୍ତୁ କାମଟି କରିବାକୁ ଯେହେତୁ ପଡି ମାନେ ଅଛି, ତାକୁ ଆପଣ କରୁଥିବେ। ଏଇ ଯେତେ ପ୍ରକାର ବର୍ଣ୍ଣନା ମୁଁ ଆପଣଙ୍କୁ ଦେଲି, ଏଗୁଡ଼ା ସବୁ ଅଜ୍ଞାନ ଭିତ୍ତିକ କର୍ମ। ଜ୍ଞାନ ଭିତ୍ତିକ କର୍ମ, ଆଲୋକ ଭିତ୍ତିକ କାମ ପ୍ରକୃତରେ ମଣିଷକୁ ମଣିଷ ଭିତରେ ଆତ୍ମଚେତନାର ପରିପ୍ରକାଶକୁ ସମ୍ଭବ କରେ ଏବଂ ମଣିଷ ଧୀରେ ଧୀରେ ଯୋଉ କସ୍ମିକ ଲାଇଟ୍, ବା ଯୋଉ ଟ୍ରାନ୍ସିଡେଣ୍ଟ ଲାଇଟ୍ ରହିଛି, ବିଶ୍ୱତୀର୍ଣ୍ଣ ଜ୍ୟୋତି, ତାଙ୍କ ସହିତ ସମ୍ପର୍କ ଆସେ। ଆଉ ଆସିବା ଫଳରେ ଆମେ ସଂସାରଟାକୁ ଆଉ ନିରବଚ୍ଛିନ୍ନ ଅନ୍ଧକାର ବୋଲି ସ୍ୱୀକାର କରନ୍ତି ନାହିଁ। ଆମେ ସଂସାର ଭିତରେ ବି ଆଲୋକକୁ ଦେଖିପାରିବା। ଏବେ କଣ ହେଇଛି ନା, ସଂସାର ସବୁବେଳେ ଅନ୍ଧକାର, ସଂସାରରେ ମୃତ୍ୟୁ ଅଛି, ସଂସାରରେ ଦୁଃଖ ତାପ ଅଛି, ସଂସାରରେ ଜଞ୍ଜାଳ ଅଛି। ଏଗୁଡ଼ିକ ସବୁ ଆମ ଅଜ୍ଞାନାଚ୍ଛନ୍ନ ମନ ଆମକୁ ଏଇ ବିଷୟରେ କହୁଛି। ତେଣୁ ଆମେ ଏଇ ଯୋଉ ଜୀବନଟାରେ ଏତେ ଦୁଃଖ ଅଛି, ଏତେ ଅନ୍ଧକାର ଅଛି, ଏତେ ମୃତ୍ୟୁ ଅଛି, ଆମେ ତାକୁ ବର୍ଜିତ କରିକି ଚେଷ୍ଟା କରୁଛୁ ବଞ୍ଚିବାକୁ। ଏଇ ଜୀବନରୁ ପଳାୟନ କରିଦେଲେ ଆମ ଜୀବନ ଭଲ ହେଇଯିବ ବା ସୁନ୍ଦର ହେଇଯିବ, ଏଇଭଳି ଗୋଟେ ଧାରଣା ଆମ ଭିତରେ ଧୀରେ ଧୀରେ ଦୃଢ ହେଇପଡୁଛି। କାରଣ ଏଇ ସଂସାର କେବଳ ଗୋଟେ ନିର୍ମମ ଯନ୍ତ୍ରଣା ଭୋଗ ବା ଅବଶ୍ୟମ୍ଭାବୀ ଭ୍ରମଚକ୍ର, ମେକାନିକାଲ ଇଲୁଜନ, ଗୋଟେ ରଥଲେସ୍ ଅଡିଏଲ, ଅତି ନିଷ୍ଠୁର ତାର ଯାତ୍ରା। ତେଣୁ ଏଇଭଳି ଗୋଟେ ଭାବନା ଭିତରେ ଆମେ ଆଧ୍ୟାତ୍ମିକ ଜୀବନର ଲୋଭରେ ଏଇ ସାଂସାରିକ ଜୀବନଟାକୁ ବହୁତ ସମୟରେ ପଛରେ ପକେଇ ଦଉ। ଶେଷରେ କଣ ହୁଏ ନା, ବିଶ୍ୱରେ ଯୋଉ ଆମର ଅସ୍ତିତ୍ୱ ରହିଛି ତାକୁ ଆମେ ମାୟା ବୋଲି କହୁ। କିନ୍ତୁ ଆପଣଙ୍କୁ ବଡ ସ୍ପଷ୍ଟ ଭାବରେ କୁହାଯାଇଛି, ଆମେ ସେଭଳି ଯଦି ମନେ କରୁ ତାହେଲେ ଏଥିରେ ବିଶ୍ୱର କିଛି ଲାଭ ହୁଏ ନାହିଁ, କି ଯୋଉ ବ୍ୟକ୍ତି ବିଶ୍ୱକୁ ଠାରୁ ମୁହଁ ମୋଡ଼ିକି ପଳେଇଛି, ବିଶ୍ୱକୁ ମିଥ୍ୟା ବୋଲି କହିଛି, ତାର ମଧ୍ୟ କିଛି ଲାଭ ହୁଏ ନାହିଁ। କାରଣ ଗୋଟେ ଜୀବ ଯେତେବେଳେ ଏଇ ଆତ୍ମାର ବିଶ୍ୱ ମାୟାର ଜାଲ ଭିତରୁ ମୁକ୍ତି ଲାଭ କରେ, ଆମେ ଯଦି ତାକୁ ଭାବିବା ଯେ ଏଟା ବିଶ୍ୱରୁ ମୁକ୍ତି ହେଇଗଲା, ସେପରି ନୁହେଁ। ସେମିତି ବିଶ୍ୱ ମୁକ୍ତି ଆସେ ନାହିଁ। ଆପଣ ବିଶ୍ୱ ମୁକ୍ତି ହବ ଯଦି ବିଶ୍ୱ ଭିତରେ ରହିଥିବେ। ଯେମିତି ନଦୀରେ ପ୍ରବେଶ ନ କରି କେବେ ନଦୀ ପାର ହେଇ ହୁଏ ନାହିଁ। ଏମିତି ଗୋଟେ ନାହିଁ ଯେ ଗୋଟେ ଫ୍ଲାଇଂ ଜମ୍ପ କରିଦେଲେ ଏ କୂଳରେ ଯାଇକି ଆର କୂଳରେ ପହଞ୍ଚିଗଲେ। ଆର କୂଳରେ ପହଞ୍ଚିବାକୁ ହେଲେ ଆପଣ ଡଙ୍ଗାରେ ଯାଆନ୍ତୁ, ଷ୍ଟିମରରେ ଯାଆନ୍ତୁ, ବୋଟରେ ଯାଆନ୍ତୁ, ଚାଲିକି ଯାଆନ୍ତୁ, ପହଁରିକି ଯାଆନ୍ତୁ, ନଦୀଟା ପାର ହେବାକୁ ପଡିବ। ସେଇଭଳି ସଂସାରରୁ ଯୋଉମାନେ ମୁକ୍ତ ବୋଲି କହୁଛନ୍ତି, ସେମାନଙ୍କୁ ସଂସାରଟାକୁ ପାର ହେବାକୁ ପଡିବ। ତେଣୁ ବିଶ୍ୱର ବନ୍ଧନଟି ସବୁବେଳେ ରହିବ। ବିଶ୍ୱର ବନ୍ଧନ ତ ପବନର ବନ୍ଧନଟା ରହିବ କି ନାହିଁ? ନିଶ୍ୱାସଟା ନେବେ କି ନାହିଁ? ନିଶ୍ୱାସଟା କାହାର? ସୂର୍ଯ୍ୟୋଦୟ ଖରା ଟିକେ ଦରକାର ତ, ଅନ୍ଧାର ଟିକେ ଦରକାର ତ, ଆଲୋକ ଟିକେ ଦରକାର ତ, ଏ ସବୁ ତ ଦରକାରୀ। ତେଣୁ ଆମେ ଯେତେ ଏପର୍ଯ୍ୟନ୍ତ ଭାବିଛୁ ଯେ ଦୁଃଖ ଆଉ ଯୋଉ ଆମ ପାଖରେ ଯୋଉ ସେପାରେଟିଭ ଇଗୋ କନସିୟସନେସ ରହିଛି, ଭିନ୍ନତାର ଗୋଟିଏ ଅହଂଯୁକ୍ତ ବିଭେଦତା, ତା ଭିତରୁ ଆମେ ମୁକ୍ତ ହେଇକି ପ୍ରଶାନ୍ତ ଆନନ୍ଦର କୋଳରେ ଲାଭ କରିପାରିବା, କୋଳ ଲାଭ କରିପାରିବା। ଏଇଟାକୁ ଆମେ ଜୀବର କଲ୍ୟାଣ ବୋଲି ମନେ କରୁଛୁ। ବହୁତ ଭଲ କଥା, କିନ୍ତୁ ଏଇଟା ଶିର ନାସ୍ତି ଶିର ପୀଡା ଭଳି କଥା। ମୁଣ୍ଡ ନଥିଲେ ମୁଣ୍ଡ ବିନ୍ଧିବ ନାହିଁ, ମୁଣ୍ଡ ନାହିଁ ମୁଣ୍ଡ ବିନ୍ଧିବନି। ସେଥିପାଇଁ କଣ ମୁଣ୍ଡ ହୀନ ରହିବା କି ମୁଣ୍ଡ ଯୁକ୍ତ ରହିବା? ଜୀବନ ଯୁକ୍ତ ବିଶ୍ୱଯୁକ୍ତ ହେଇ ରହିଲେ ଜୀବ ମୁକ୍ତି ବିଶ୍ୱ ମୁକ୍ତିଟା ଶୋଭା ପାଏ। ମୋ ଜୀବନରେ ନାହିଁ, ଯଦି ମୋ ଜୀବନ ମୁକ୍ତିର କଥା କହିବି, ଆଉ ମୁଁ ବିଶ୍ୱଠାରୁ ବିଚ୍ଛିନ୍ନ ହେଇକିରି ଯଦି ବିଶ୍ୱ ମୁକ୍ତିର କଥା କହିବି, ଆନନ୍ଦ ମଧ୍ୟକୁ ଚାଲି ଯାଇଛି, ତାହେଲେ ସେଇଟା ପ୍ରକୃତରେ ଗୋଟେ ବନ୍ଧନ ମୁକ୍ତ ଅବସ୍ଥା ନୁହେଁ। ତାହେଲେ ଏ ସବୁ ବନ୍ଧନର ମୁକ୍ତିର ବଡ କାରଣ ହେଉଛି ବିଦ୍ୟା। ଯିଏ ଅବିଦ୍ୟାକୁ ନଷ୍ଟ କରେ, ଆପଣ ଯୋଉ ଭୂମିରେ ଥାଆନ୍ତୁ, ଆପଣ ଜଣେ ଭୀମ ଭୋଇ ହେଇଥାନ୍ତୁ କି ଜଣେ ସେଲି କି କିଟ୍ସ କି ହୋମର କି ଇଲିଆଡ କି କାଳିଦାସ କି ବ୍ୟାସଦେବ, ଯାହା ହଉଛନ୍ତି ହୁଅନ୍ତୁ, ସେମାନେ କିଏ କାହାକୁ ମତେ କୁହନ୍ତୁ, ବାଲ୍ମୀକି ନା ବ୍ୟାସଦେବ ନା ହୋମର ନା ଦାନ୍ତେ ନା କୌଣସି ଋଷି ଚେତନା ଯିଏ ପୃଥିବୀକୁ ଛାଡିକି ଚାଲି ଯାଇଥିଲେ। ପୃଥିବୀକୁ ଛାଡିବାଟା ସମ୍ଭବ ହୁଏ ନାହିଁ। ଆମେ ହଁ ଏଇ ଘର ଦ୍ୱାର ପିଲା ଛୁଆକୁ ଛାଡିକି ଯାଇକି ବଣରେ ରହିପାରନ୍ତି, କିନ୍ତୁ ବଣଟା କଣ ସଂସାର ନୁହେଁ? ସେ ଗୋଟେ ସୂକ୍ଷ୍ମ ସଂସାର। ଯଦି ଆମେ ଭାବୁଥିବା ଯେ ଆମେ ବଣକୁ ପଳେଇଲେ ଆମ ଜୀବନରୁ ଅନେକ ଗୁଡ଼ିକରୁ ଆମେ ମୁକ୍ତ ହେଇଯିବା, ତାହେଲେ ଏଇଟା ଗୋଟେ ବଡ ପ୍ରହେଳିକା ହବ। ଆପଣ ଜ୍ଞାନ ବଳରେ ଏଇ ବିଶ୍ୱର ଯୋଉ ଅନାଦି ରହସ୍ୟ ରହିଛି ତାକୁ ଉଦ୍ଘାଟନ କରନ୍ତୁ, ଯୋଉଠି ଅଛନ୍ତି ଥାଆନ୍ତୁ ନା କାହିଁକି। ତେଣୁ ଜୀବନର ଯୋଉ ଗୋଲକ ଧନ୍ଦା ବୋଲି ଆମେ କହି ଆସୁଛୁ, ଏଇ ଗୋଲକ ଧନ୍ଦାର ମୂଳ କାରଣ ହେଉଛି ଅହମିକା। ତେଣୁ ଅହମିକାକୁ ଯଦି ନିରାକରଣ କରି ହଉଛି ଅହଙ୍କାରଟାକୁ, ତାହେଲେ ହୁଏତ ବ୍ୟକ୍ତିଗତ ମୁକ୍ତି ଲାଗି ଆମକୁ ଏଇ କ୍ଷୁଦ୍ର ଅହଂର ଗ୍ରନ୍ଥିଟାକୁ କାଟିବାକୁ ପଡିବ ଏବଂ ତା ଦ୍ୱାରା ଗୋଟେ ବିଶ୍ୱ ଚେତନା ମଧ୍ୟରେ ଆମେ ପ୍ରବେଶ କରିବା। ଏଇ ବିଶ୍ୱ ଚେତନା ମଣିଷକୁ ଆଉ ଗୋଟେ ନିର୍ବିଶେଷ ଚେତନା ଆଡକୁ ନେଇଯିବ, ଯୋଉ ଚେତନାର ତିନୋଟି ଅବସ୍ଥା କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ। ତେଣୁ ଏଇଠି ପୁଣି ଥରେ ଫେରି ଆସୁଛି, ମାନେ ଏକ ଈଶ୍ୱର ଏବଂ ବହୁ ବୈଚିତ୍ର୍ୟରେ ଭରା ସଂସାର। ଯେଉଁ ଏକ ଅନାଦି ଅଖଣ୍ଡ ପରମ, ତାଙ୍କୁ ଆମେ ଖୋଜୁଛନ୍ତି, କିନ୍ତୁ କାହା ମେଳରେ ନା ତାଙ୍କର ଯୋଉ ଅଭିବ୍ୟକ୍ତି ହେଇଛି ଏଇ ବହୁତ୍ୱର ପୃଥିବୀ, ବହୁ ବୈଚିତ୍ର୍ୟ ଏଠି ରହିଛି, ଆମେ ତାରି ଭିତରେ ଖୋଜୁଛୁ ଏବଂ ସେଟା କାହିଁକି ଅନୁଭବ ହେଇପାରୁନାହିଁ, ଏକ ସଂଗତ ହେଇକି ରହିପାରୁନାହିଁ, ତା ମଝିରେ ସବୁଠାରୁ ବଡ ବାଡ଼ ଦେଇ ରହିଛି ଅହଂ ଚେତନା। ତେଣୁ ସିଏ ଅହଂ ସର୍ବସ୍ୱ ବ୍ୟକ୍ତିତ୍ୱ ଗୁଡ଼ିକ ଜନ୍ମ ଲାଭ କରୁଛନ୍ତି। ସେମାନେ ସବୁ ସଂକୁଚିତ ବ୍ୟକ୍ତି, କାରଣ ତାଙ୍କ ବାଡ଼କୁ ପାର ହେଇ ସେମାନେ ଚେତନା ରାଜ୍ୟରେ ଏତେ ସହଜରେ ପହଞ୍ଚି ପାରୁନାହାନ୍ତି। ଆଉ ତୁରୀୟ ଭିତରେ ପ୍ରବେଶ କରିବା ତ ବହୁତ ଦୂରର କଥା, ଈଶ୍ୱରଙ୍କ ଚେତନା ମଧ୍ୟରେ ପ୍ରବେଶ କରିବା ବହୁତ ଦୂରର କଥା। ଆମର ସଙ୍କଟ ହେଉଛି ଆମେ ବିଶ୍ୱମୟ ବହୁ ସହିତ ଏକତ୍ୱ ଅନୁଭବ କରିପାରୁନାହାନ୍ତି। ବହୁତ ସୁନ୍ଦର କଥାଟା ଏଟା। ବିଶ୍ୱମୟ ବହୁ ସହିତ ଏକତ୍ୱ ଅନୁଭୂତି ନ ଆସିବା ପର୍ଯ୍ୟନ୍ତ ଆମର ଅଦ୍ୱୈତ ସିଦ୍ଧି କେବେ ସମ୍ଭବ ହେବ ନାହିଁ। ଭଗବାନଙ୍କ ସହିତ ଏକତ୍ୱ ଆମେ କେବେ ଅନୁଭବ କରିପାରିବା ନାହିଁ ଯେତେ ପର୍ଯ୍ୟନ୍ତ ତାଙ୍କର ଏଇ ବୈଚିତ୍ର୍ୟପୂର୍ଣ୍ଣ ବହୁତ୍ୱପୂର୍ଣ୍ଣ ସୃଷ୍ଟିଟିକୁ ଆମେ ଗ୍ରହଣ କରିନାହାନ୍ତି ବା ତାକୁ ବୁଝି ନାହାନ୍ତି, ତାକୁ ଜାଣି ନାହାନ୍ତି, ତାକୁ ଆମ ଆଲୋକରେ ଆମ ପ୍ରଜ୍ଞାରେ ଅଭିଷିକ୍ତ କରିନାହାନ୍ତି। ତେଣୁ ଆମେ ଯେତିକି ଜ୍ଞାନ ଲାଭ କରୁଛୁ, ସେ ଜ୍ଞାନ ଗୁଡ଼ିକ ସେଇଭଳି ଗୋଟେ ଏକତ୍ୱ ଅନୁଭୂତି ଆଡ଼କୁ ଆମକୁ ନବ।
ତେଣୁ ଏଇଠି ଆଦୌ କୌଣସି କଥାକୁ ଛାଡ଼ି ଚାଲିଯିବାର କଥା ନୁହେଁ, କାହାକୁ ପ୍ରତ୍ୟାଖ୍ୟାନ କରିବାର କଥା ନୁହେଁ, କାହାକୁ ଘୃଣା କରିବାର କଥା ନାହିଁ, କୌଣସି ବିତୃଷ୍ଣାର କଥା ନାହିଁ, କୌଣସି ବୈରାଗ୍ୟର କଥା ନାହିଁ। କେବଳ ରହିଛି ସବୁ କିଛିକୁ ଜାଣିବାର, ସବୁ କିଛିକୁ ଆଲୋକିତ ପାଇବାର, ସବୁ କିଛିକୁ ରୂପାନ୍ତରିତ କରିବାର ଗୋଟେ ବିଶାଳ ଧୈର୍ଯ୍ୟପୂର୍ଣ୍ଣ ପନ୍ଥା। ଆଶା କରେ ପ୍ରଭୁଙ୍କର ଏଇ ରଚନା ଆମକୁ ଆମ ନିଜ ଅସ୍ତିତ୍ୱ ପୂର୍ଣ୍ଣ ଯୋଗ ସହିତ ମଧ୍ୟ ଏବଂ ପୂର୍ଣ୍ଣ ଯୋଗ ସହିତ ଆମକୁ ଅଧିକରୁ ଅଧିକ ପରିଚିତ କରିବ। ତେଣୁ ପ୍ରଭୁଙ୍କର ଏଇ ମହାନ ପ୍ରଚେଷ୍ଟା ଯାହା ଆମ ଜୀବନକୁ ଦିବ୍ୟ କରି ଗଢ଼ି ତୋଳିବାରେ ଅନେକ ସହାୟକ ହେବାକୁ ଯାଉଛି, ସେଥି ନିମନ୍ତେ ପ୍ରଭୁଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ ମାଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।